ମନ ମୋହିଲା ପରି ଆକର୍ଷଣୀୟ ପରିବେଶ, ସବୁଜ ଘେରା ପାହାଡ଼ ସାଙ୍ଗକୁ ଝରଝର ଝରଣାର କୁଳୁକୁଳୁ ନାଦ। ପ୍ରକୃତି କୋଳରୁ ବାହାରି ଝରି ଯାଉଛି ଝରଣା। ଯିଏ ଏଠାକୁ ଥରେ ଆସିଛି, ପ୍ରକୃତି ପ୍ରେମରେ ସେ ବନ୍ଧା ପଡ଼ିଛି। ପର୍ଯ୍ୟଟକଙ୍କୁ ଆନମନା କରୁଥିବା ଏହି ମନଲୋଭା ସ୍ଥାନ ହେଉଛି ଥିପାଝରଣା, ଯାହା ନୂଆପଡ଼ା ସଦର ମହକୁମାଠାରୁ ମାତ୍ର 123 କିଲୋମିଟର ଦୂରରେ ଥିବା ଥିପାଖୋଲ ଗାଁରେ ଅବସ୍ଥିତ। ଏଠାକାର ଜଳପ୍ରପାତ ପର୍ଯ୍ୟଟକଙ୍କ ମନ ଜିଣୁଛି। ବିଶେଷ କରି ଶୀତ ଋତୁ ଆସିଲେ ଏଠାରେ ଜମେ ପର୍ଯ୍ୟଟକଙ୍କ ଭିଡ଼।
ଶୁଣିଥିଲୁ ବହୁତ ସୁନ୍ଦର ଜାଗାଟେ ବୋଲିକିନା, କିନ୍ତୁ ଆସିଲା ପରେ ଦେଖୁଛୁ ପ୍ରଶାସନର ଏତେ ମାନେ ଅବହେଳିତ ଜାଗାଟା। ଏଇଟା ସୁନ୍ଦର ଜାଗାଟା, ହେଲେ ପ୍ରଶାସନ ଲାଗି ମାନେ ଆବାର ଯିବାର ରାସ୍ତା ନିନ, ଏକରେ କୌଣସି ପ୍ରକାର ସୁବିଧା ନିନ। ଏନେ ଯଦି କିଏ ଗୋଟେ ଆସିବା ଫ୍ୟାମିଲି ବୋଲେ ବସବାର ଲାଗି ଜାଗା ନିନ। ବିଜୁଳିର ବି ଆବଶ୍ୟକତା ଅଛେ, ଆଉ ରେଷ୍ଟ ହାଉସ୍ ଗୋଟେ ନିହାତି ଜରୁରୀ ଭାବେ ଅଛେ ଇନ।
ଝରଣା ଅଛେ, ଏନ ବେଶୀ ଲୋକ ଆନା ଜାନା କରସନ୍, କିନ୍ତୁ ଆନା ଜାନା କରବା ଲାଗି ରାସ୍ତା ଗୋଟେ ଘାଟ ନେଇ। ରାସ୍ତା ଆନା ଜାନା କରବା ଲୋକ ରାସ୍ତା ନି ନା। ସେଥିଲାଗି ଆମର ଓଡ଼ିଶା ସରକାରକେ ନିବେଦନ ଅଛି ମୋର ଠାନୁ, ଆମର ପବ୍ଲିକ ଲାଗି କିନ୍ତୁ ଆନା ଜାନା କରବା ଲାଗି ପବ୍ଲିକ ଲାଗି କିନ୍ତୁ ରାସ୍ତା ଗୋଟେ ଜରୁରୀ ଦରକାର।
ଐତିହାସିକ ଥିପାଝରଣା ପର୍ଯ୍ୟଟନ କ୍ଷେତ୍ରରେ ବହୁ ପ୍ରାଚୀନ ପୁରାତନ କିମ୍ବଦନ୍ତୀ ରହିଛି। ଇତିହାସ କହେ, ଦ୍ୱାପର ଯୁଗରେ ଥିପାଝରଣା ଜଳପ୍ରପାତ କୂଳରେ ଥିବା ନିଘଞ୍ଚ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଜଣେ ତପସ୍ୱୀ ତପସ୍ୟା କରୁଥିଲେ। ତପସ୍ୟା ସମୟରେ ଉଇ ହୁଙ୍କା ଲାଗି ସାଧୁ ପ୍ରାଣ ହରାଇଥିଲେ। ପରେ ସାଧୁ ତପସ୍ୱୀଙ୍କ ନାମ ଅନୁସାରେ ଥିପାଝରଣା ପର୍ଯ୍ୟଟନ କ୍ଷେତ୍ରର ନାମକରଣ ହୋଇଥିଲା। କାହିଁ କେଉଁ କାଳରୁ ପାହାଡ଼ ଶୀର୍ଷରେ ମା ମଲେନ ଦେବୀ ପୂଜା ପାଇ ଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପର୍ଯ୍ୟଟକଙ୍କ ମନରେ ବସା ବାନ୍ଧିଥିବା ଏହି ସ୍ଥାନ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିନି, ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ।
जिला में सिनापाली के परिक्षेत्र में आता है थिपाखोल। उस थिपाखोल में एक थिपाझरन नाम का एक झरना है जो यहाँ सामने दिख रहा है। तो हम लोग यहाँ घूमने आए हैं। तो हम लोग यहाँ आके ये खुला वातावरण, ये झाड़ झूड़ से भरा हुआ ये वन अच्छा लगा। लेकिन उड़ीसा सरकार से ये निवेदन है कि जो पर्यटन आते हैं उनके लिए एक रास्ते की व्यवस्था किया।
ହେଉଛି ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ଥିପାଝରନ। ପ୍ରାକୃତିକ ମନଲୋଭା ଦୃଶ୍ୟରେ ଭରପୁର ଏହି ପର୍ଯ୍ୟଟନ କ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ଏଠାରେ ସରକାରଙ୍କର ଅଣଦେଖା ରହିଛି। ନା ଅଛି ପାନ୍ଥ ନିବାସ, ବିଜୁଳି, ନା ପିଇବା ପାଣି, ନା ରାସ୍ତା। ସରକାର ତୁରନ୍ତ ଏହି ପର୍ଯ୍ୟଟନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.